ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଧରାପଡ଼ିଲା ଚୋରା ଗୋରୁ ଚାଲାଣ ଗାଡ଼ି। ରାଣୀତାଲ ତା 11/11/2020 ରିଖ ସନ୍ଧ୍ୟାରେ ଏକ ଗୋରୁ ବୋଝେଇ ଅଟୋ ଦ୍ରୁତ ଗତିରେ ଯାଉଥିବା ବେଳେ ସେଥିମଧ୍ୟରୁ ଏକ ଗୋରୁ ତଳକୁ ଖସି ପଡ଼ିଥିଲା, ଯାହାକୁ ଦେଖି ରାଣୀତାଲ ବଜାରରେ ଥିବା ଲୋକମାନେ ହୋ ହାଲ୍ଲା କରିଥିଲେ। ଅଟୋଟି କିଛି ଦୂର ଯାଇ ଅଟକିଥିଲା। ଲୋକମାନେ ସେଠାକୁ ଯାଇ ଅଟୋରେ 5ଟି ଗୋରୁ ଥିବା ଦେଖିବାକୁ ପାଇଥିଲେ। ଅଟୋକୁ ଅଟକ ରଖି ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ପୋଲିସ ଆସି ଅଟୋ ସହିତ ଡ୍ରାଇଭରକୁ ଥାନାକୁ ନେଇଯାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଗୋରୁ କୋଉଠି ନେଇକି ଆସୁଥିଲ?
ଏଇ ସିଙ୍ଗୁଡ଼ା ଆଗକୁ।
ନେଇ କୋଉଠି ଯାଉଥିଲ?
ଗୁଣ୍ଡିଚା।
କ'ଣ ବେପାର କରୁଛ?
ହଁ, ଗାଁ ଗଣ୍ଡେ ନେଇକି ଦଉଛି ଆଉ।
ଆଗରୁ କେତେଥର ନେଇଛ ଏମିତି?
ନା, ଏଇଠି ଚାଲିଲି ଆଜି।
ଆଜିଠୁ ଫାର୍ଷ୍ଟ ଟାଇମ୍ଟା। ହଁ।
ତମ ନାଁ କ'ଣ ଆଉ?
ବଳରାମ ପଣ୍ଡା।
ତୁ କ'ଣ ଡ୍ରାଇଭର ନା ହେଲ୍ପର?
ତୁ ବାମୁଣ ହେ ପ୍ରଭୁ।
ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍, ରାଣୀତାଲ।